ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସ୍ଥିତ ଐତିହାସିକ ଗ୍ରାମ ଫାସୀ ଏକ ସଂସ୍କୃତିପୂର୍ଣ୍ଣ ତଥା ଶୈବଶାକ୍ତ ପୂଜ୍ୟସ୍ଥଳୀ ଅଟେ। ଏଣୁ ଏଠାରେ କୋଦଳା ଆଠଗଡ଼ ରାଜାମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଅଷ୍ଟଶମ୍ଭୁ ମଧ୍ୟରେ ଶ୍ରୀ ମାଣିକେଶ୍ୱର ବିରାଜମାନ। ସେଭଳି ରାଜପ୍ରତିଷ୍ଠିତ ଦୁଇଟି ଦେବୀଙ୍କର ଏଠାରେ ପୂଜିତ ସ୍ଥଳୀ ରହିଛି। ଗୋଟିଏ ମା କରେଇଶୁଣୀ, ଅନ୍ୟଟି ଦେବୀ ଅଲଅଲା। ଏହି ଦେବୀ ମାଙ୍କ ପୂଜା ଅନନ୍ୟ। ଏହି ଦେବୀ ପ୍ରତିମା ଦୁଇଟି ଆବଦ୍ଧ ଘରେ ବର୍ଷ ସାରା ରହନ୍ତି। କେବଳ ନବରାତ୍ର ପାଇଁ ଭକ୍ତଙ୍କ ଗହଣକୁ ଆସି ମଣ୍ଡପରେ ସ୍ଥାପିତ ହୁଅନ୍ତି। ଏହି 9 ଦିନ ଦେବୀଙ୍କ ନିକଟରେ ଅନେକ ସାଂସ୍କୃତିକ କାର୍ଯ୍ୟମାନ ହୁଏ। ସାହିମାନଙ୍କରେ ମେଢ଼ ସ୍ଥାପିତ ହୋଇଥାଏ। ମାନସିକଧାରୀମାନେ ମଧ୍ୟ ମୁଣ୍ଡନ ହୁଅନ୍ତି।
ଏ ଅଲଅଲା ମାଆଙ୍କ ବିଷୟବସ୍ତୁ କହିବା ଆମ ପକ୍ଷରେ ଏତେ ସମ୍ଭବ ନୁହଁ, କାରଣ ମାଆଙ୍କ ଆଶୀର୍ବାଦରୁ ଏ ଗାଁର ପ୍ରତିଟି ପରିବାର ପରିଚାଳିତ। ମାଆଙ୍କ ପ୍ରତି ସମସ୍ତଙ୍କ ମନରେ ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ରହିଛି। ମା ଅଲଅଲା ଆଠଗଡ଼ ରାଜାଙ୍କର ଏଇଠି ଜଣେ ସାମନ୍ତ ଥିଲେ। ସେ ସାମନ୍ତଙ୍କୁ ଆଠଗଡ଼ ରାଜା ମାଆଙ୍କୁ ପ୍ରଦାନ କରିଥିଲେ। ସାମନ୍ତ ଏଇଠୁ ଯିବା ପରେ ଏ ଗାଁବାଲାଙ୍କୁ ଅଲଅଲାଙ୍କୁ ହସ୍ତାନ୍ତର କଲେ ଏବଂ ସେଇଦିନଠାରୁ ଅଲଅଲାଙ୍କର ପୂଜା ଏହି କାଣ୍ଡସର ଗ୍ରାମରେ ହେଇ ଆସୁଛି। ମା ସମଗ୍ର ମାନବ ଜାତିକୁ ତାଙ୍କର ଅଭୟ ହସ୍ତରେ ଆଶୀର୍ବାଦ ପ୍ରଦାନ କରିବା ସହିତ ଏ ଗାଁକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ମାଆଙ୍କର କୀର୍ତ୍ତି ବହୁତ ସୁଦୂର ପ୍ରସାରୀ। ମା ଅତ୍ୟନ୍ତ ପ୍ରତ୍ୟକ୍ଷ ଦେବୀ। ମାଆଙ୍କ ପାଖରେ ଯିଏ ଯାହା ମାନସିକ କରେ, ନିଶ୍ଚିତ ରୂପେ ତାହା ଫଳବତୀ ହେଇଥାଏ। ଆଠଗଡ଼ ରାଜା ମଧ୍ୟ ଆମର ଏଇ ନିକଟସ୍ଥ ଆଉ ଜଣେ ତାଙ୍କର ଭଉଣୀ କରେଇଶୁଣି ଏବଂ ଇଏ ଅଲଅଲା, ଏମାନଙ୍କ ପୂଜା କରି ସିଏ ସିଦ୍ଧିପ୍ରାପ୍ତି ହେଇଥିଲେ। ତେଣୁ ୟାଙ୍କର ଏ ଦୁଇ ଭଉଣୀଙ୍କର ସୁନାମ ବହୁତ ବେଶୀ ଏବଂ ଏମାନଙ୍କ କୀର୍ତ୍ତି ବହୁତ ବେଶୀ। ଏମାନଙ୍କ ଦ୍ୱାରା ଗାଁରେ ସୁଖ ଶାନ୍ତି ବିରାଜମାନ କରୁଛି। ମାଆଙ୍କ ପ୍ରତି ସମସ୍ତଙ୍କ ଭିତରେ ଶ୍ରଦ୍ଧା ଭକ୍ତି ରହିଛି ଏବଂ ଏହା ନବଦିନାତ୍ମକ ପୂଜା ଚାଲୁ ରହେ ପ୍ରତ୍ୟେକ ବର୍ଷ। ଦଶହରା ଦିନ ଇଏ ଶେଷ ହେବ। ହେଲା ପରେ ମା ପୁଣି ଯେମିତି ପୂଜା ପାଇବା କଥା ପୂଜା ପାଇବେ। ପୁଣି ଆର ବର୍ଷକୁ ଅପେକ୍ଷା କରୁ ଆମେମାନେ ମାଆଙ୍କର ସେଇ ଭବ୍ୟ ରୂପ ଦର୍ଶନ କରିବା ପାଇଁ। ଧନ୍ୟବାଦ।
ଲୋକମାନସରୁ ଜଣାଯାଏ, ଆଠଗଡ଼ ରାଜାମାନେ ଏହି ଦେବୀମାନଙ୍କଠାରୁ ବରପ୍ରାପ୍ତ କରିଥିଲେ। ଅନେକ ଭକ୍ତଙ୍କ ମାନସିକ ପୂରଣ ହୋଇଥିବାର ମଧ୍ୟ ଲୋକକଥା ରହିଛି।
ଆଉ ଆଙ୍କର ତ ପ୍ରତିଜ୍ଞା ଆଜ୍ଞା, ଫାଷ୍ଟ ପଞ୍ଚାୟତ ବି ଜାଣନ୍ତି। ଫାଷ୍ଟ ପଞ୍ଚାୟତରେ ବି ଆଜ୍ଞା ଯିଏ ହେଲେ ଡରନ୍ତି। ଆଙ୍କର କାମ ଫାମ ସବୁ ଯେଉଁ କିଛି ଆଙ୍କର କାମ ପୁରା ପ୍ରତିଜ୍ଞା। ଆଉ ଆଙ୍କର କାମରା ବି ଯେଉଁ ହେଇଛି ବି, ଯିଏ ହେଲେ ବି ଭଲ ମାନେ ଭଲ ବି ହେଇଛି। ଯେତେ କାମ ବି ଯାହାର ଚାହୁଁଛନ୍ତି, ଯାହା ଯିଏ ମୁଣ୍ଡିଆ ମାରି ଯାଉଛି ବି, ଯିଏ ଯେଉଁଟା ମନ ତାର ବି ହେଇଯାଉଛି। ଆଉ କ'ଣ ଆଉ?
ପ୍ରତ୍ୟେକ ଭକ୍ତଙ୍କ ମୁହଁରୁ ଏହା ଶୁଣିବାକୁ ମିଳୁଛି। ରାଜାମାନଙ୍କ ରାଜତ୍ୱ କାଳରୁ ଫାସୀ ଗ୍ରାମ ଏକ ଶୈବଶାକ୍ତ ପୂଜିତ ପୀଠ।